ଆମମାନେ ତାଙ୍କର ସେବା କରିବା ନିମନ୍ତେ ଆସିଅଛୁ। ଆମମାନେ ସମସ୍ତେ, ଭାଇ କହୁଥିଲେ ଯେପରି ଆମମାନେ ପରିତୃପ୍ତ ହେବା, ନାଇଁ? ପରିତୃପ୍ତ ନ ହେବା ଯାଏ ଆମମାନେ ଏଠି ଟିକେ ଆଉ ଟିକେ ଖାଇବା, ଆଉ ଟିକେ ଖାଇବା, ଆଉ ଟିକେ ଖାଇବା ଏମିତି ଭାବିଥାଉ, ନାଇଁ କି? କିନ୍ତୁ ଆମମାନେ ପରିତୃପ୍ତ ହେବା ପର୍ଯ୍ୟନ୍ତ ଆମମାନଙ୍କୁ ଖାଇବାକୁ ହେବ। ପ୍ରଭୁ ଆଜି ଆପଣମାନଙ୍କର ଇଚ୍ଛା ଅନୁସାରେ ସମସ୍ତ ବିଷୟ ସୁନିଶ୍ଚିତ ଭାବରେ ଦେବା ପାଇଁ ଯାଉଅଛନ୍ତି। ଆସନ୍ତୁ ଏତେବେଳେ ପ୍ରାର୍ଥନା କରିବା। ମଙ୍ଗଳମୟ ପରମେଶ୍ୱର ପିତା, ଏତେବେଳେ ପ୍ରଭୁ ତୁମର ଉପସ୍ଥିତିରେ ତୁମରି ପ୍ରିୟ ସନ୍ତାନ ଗଣକୁ ଆଣିଅଛ, ସେଥିପାଇଁ ଧନ୍ୟବାଦ ଦେଉଅଛୁ। ଏ ସେବାର ଆରମ୍ଭରୁ ପ୍ରଭୁ ବର୍ତ୍ତମାନ ପର୍ଯ୍ୟନ୍ତ ତୁମର ଉପସ୍ଥିତି ଦେଇ ପ୍ରଭୁ ତୁମେ ଆମମାନଙ୍କୁ ରଖିଅଛ। ପ୍ରଭୁ, ଏତେବେଳେ ତୁମରି ମୁଖ ନିଃସୃତ ବାକ୍ୟ ଅନୁଧ୍ୟାନ କରିବା ପାଇଁ ପ୍ରଭୁ ଆମମାନେ ସମସ୍ତେ ପ୍ରସ୍ତୁତ ହୋଇଅଛୁ। ବକ୍ତା ରୂପରେ ପ୍ରଭୁ ତୁମ ମୋତେ ଠିଆ କରାଇଅଛ, ଆଉ ଶ୍ରୋତା ଭାବରେ ତୁମରି ସନ୍ତାନମାନଙ୍କୁ ପ୍ରଭୁ ତୁମେ ସୁଯୋଗ ଦେଇଅଛ। ତେଣୁକରି ପ୍ରଭୁ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ବାକ୍ୟ ଯେପରି ଆମମାନଙ୍କ ହୃଦୟରେ ମନରେ ପ୍ରଭୁ ଆମମାନେ ସୁସଜ୍ଜିତ କରି ବ୍ୟବହାର କରିବାକୁ ପାରିବ ପ୍ରଭୁ, ସେଥି ନିମନ୍ତେ ବିଶେଷ କରି ପ୍ରାର୍ଥନା କରୁଅଛୁ। ବାକ୍ୟର କାର୍ଯ୍ୟକାରୀ ହୋଇ ପ୍ରଭୁ ଯେପରି ତୁମରି ପ୍ରଭୁ ମନୋନୀତ ସନ୍ତାନ ଭାବରେ ନିଜକୁ ନିଜେ ପ୍ରତିଷ୍ଠିତ କରିବାକୁ ପାରିବ ପ୍ରଭୁ, ସେପରି ସାହାଯ୍ୟ କର। ପ୍ରଭୁ, ନିବେଦନ ଶୁଣିଛ, ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁ ତୁମ ପ୍ରିୟ ନାମରେ ମାଗୁଛୁ। Praise the Lord. ଆଜି ପ୍ରଭୁ ଆମମାନଙ୍କୁ, ଆମମାନେ କେତେ ଗୀତ ଗାଉଥିଲା, ଅଧ୍ୟୟନ କରୁଥିଲା କି ଆଜି ଗୀତ ସଂହିତା 33 ନା? ଗୀତ ସଂହିତା 33ର ଏଠି ଗୋଟେ ବିଷୟ ମୁଁ ଦେଖୁଥିଲି, ସେ ଭଉଣୀ ଇଏ କଲାବେଳେ 33ର 15ରେ ଗୋଟେ ବିଷୟ ଲେଖା ହଉଥିଲା। ଆମେ ସମସ୍ତେ ଅଧ୍ୟୟନ କରିଅଛୁ ସେ ବାକ୍ୟକୁ। ସେଠି ଲେଖା ଅଛି, ସେ ସମସ୍ତଙ୍କର ହୃଦୟ ଗଢ଼ନ୍ତି, ସେ ସେମାନଙ୍କର କର୍ମ ସବୁ କଣ କରନ୍ତି? ଆଲୋଚନା କରନ୍ତି। ଆଉ ହୃଦୟ ଗଢ଼ିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନେକ ଅନେକ ବିଷୟ ଜଗତ ମଧ୍ୟରେ ଦେଇଛନ୍ତି, ଯାହାକି ଆମମାନେ ଆପଣା ହୃଦୟ ମଧ୍ୟରେ ସଞ୍ଚୟ କରି ରଖିଥାଉ, ନାଇଁ କି? ଆଉ ସେଇ ହୃଦୟର କର୍ମ ସବୁକୁ ସେ କଣ କରନ୍ତି? ଆଲୋଚନା କରନ୍ତି। Praise the Lord. ଆଉ ଆମମାନଙ୍କୁ ଆଜି ଏଇ ସମସ୍ତ ବିଷୟ ବୁଝିବାକୁ ହବ ଯେ ପ୍ରଭୁ ଆମମାନଙ୍କ ଶରୀର ମନ ମଧ୍ୟରେ ଯେଉଁ ହୃଦୟ, ଟିକି ହୃଦୟଟା ଦେଇଛନ୍ତି, ସେଇ ହୃଦୟ କିପରି ପ୍ରଭୁଙ୍କର ନିମନ୍ତେ ଆମମାନେ ବ୍ୟବହାର କରିବା, ନାଇଁ କି? ଦେଖ, ଆମେ ଦ୍ୱାରରେ ଆଘାତ କରୁଅଛୁ, ଆଉ ଯିଏ ଆମମାନଙ୍କର ଆବାଜ ଶୁଣିକି ଦ୍ୱାର ଫିଟେଇ ଦବ, ଆମେ ତା ନିକଟକୁ ଯିବୁ। ଆମମାନେ ହୃଦୟ ରୂପକ ଦ୍ୱାରକୁ ଆଜି ପ୍ରଭୁଙ୍କର ନିମନ୍ତେ କଣ କରିବା? ଖୋଲିବା। ଏଇଟା ପ୍ରଭୁ ଚାହାନ୍ତି। ତେଣୁକରି କିପରି ଭାବରେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା, ଆମମାନଙ୍କର ହୃଦୟ ପ୍ରଭୁଙ୍କର ନିକଟରେ ଯେତେବେଳେ ଆମମାନେ ଯାଉଛୁ, ଆମମାନେ ପ୍ରଭୁଙ୍କ ନିମନ୍ତେ ପବିତ୍ରତା ଭାବରେ କାର୍ଯ୍ୟ କରୁଅଛୁ, ଏଇଟା ଆମମାନଙ୍କର ବିବେକ ହୃଦୟ ଆମମାନଙ୍କୁ ଦୋଷୀ ନ କରୁ, ନାଇଁ କି? ଦୋଷୀ ନ ହେବା କଥା। ଆଉ ପ୍ରଭୁଙ୍କ ନିମନ୍ତେ ପ୍ରାର୍ଥନା ଟିକେ କର ବୋଲିକରି କହିଲେ, ଯେହେତୁ ଆମମାନଙ୍କର ପରଫେକ୍ଟ ହୃଦୟ ସମସ୍ତଙ୍କର ନାହିଁ, ତେଣୁ କରିକି ଆମେ ଦୌଡ଼ିକିରି ପ୍ରାର୍ଥନା କରିପାରୁ। ଯଦି ଆମମାନଙ୍କୁ ପ୍ରାର୍ଥନା କରିବା ଲାଗି କୁହାଯିବା, ତାହେଲେ ଆମମାନଙ୍କର ହୃଦୟ ପ୍ରସ୍ତୁତ ନାହିଁ ପ୍ରଭୁଙ୍କ ନିମନ୍ତେ। ତେଣୁ କରିକି ଆମମାନେ ଅପେକ୍ଷା କରିବାକୁ ପଡୁଛି ପ୍ରାର୍ଥନା କରିବା ନିମନ୍ତେ, ଯଦି ପ୍ରାର୍ଥନା କରିବ। କିନ୍ତୁ ଯେତେବେଳେ ଆମମାନଙ୍କର ହୃଦୟ ପ୍ରଭୁଙ୍କର ସହିତ ମିଶିଛି, ଆମମାନଙ୍କର ହୃଦୟ ସ୍ୱଚ୍ଛ ହେଇଛି, ପରିଷ୍କାର ଅଛି ପ୍ରଭୁଙ୍କ ନିମନ୍ତେ, ତାହେଲେ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରୁଛୁ। ତ ଆଜିର ବିଷୟ ଆମେ ଚିନ୍ତା କରିବା ପ୍ରଥମ ଯୋହନ ତାର 3 ପଦର 20।
ପୁଣି ଯେକୌଣସି ବିଷୟରେ ଆମ୍ଭମାନଙ୍କ ହୃଦୟ ଆମ୍ଭମାନଙ୍କୁ ଦୋଷୀ କରେ, ସେ ବିଷୟରେ ତଦ୍ଦ୍ୱାରା ତାହାଙ୍କ ଛାମୁରେ ଆପଣାମାନଙ୍କର ହୃଦୟ ସୁସ୍ଥିର କରିପାରିବା, କାରଣ ଈଶ୍ୱର ଆମ୍ଭମାନଙ୍କ ହୃଦୟଠାରୁ ମହାନ ଓ ସେ ସବୁ ଜାଣନ୍ତି।
Praise the Lord. ଆଜି ଏଇ ହୃଦୟ ବିଷୟରେ ପ୍ରଭୁ ଆମମାନଙ୍କୁ କଥା କହିବା ପାଇଁ ଇଚ୍ଛା କରୁଛନ୍ତି। ଯେହେତୁ ଆମମାନଙ୍କର ଶରୀର ମଧ୍ୟରେ କଣ ଅଛି? ସମସ୍ତଙ୍କର ଶରୀର ମଧ୍ୟରେ ଗୋଟେ ହୃଦୟ ଅଛି, ନାଇଁ କି? ଆଉ ସେଇ ହୃଦୟ ଦ୍ୱାରା ଆମେ ସମସ୍ତ କାର୍ଯ୍ୟ କରିଥାଉ ଆଉ ଭଲ ମନ୍ଦର ଜ୍ଞାନ ମଧ୍ୟ ଆମେ ଜାଣିପାରିଥାଉ। ତେଣୁକରି ଏଠି ବାକ୍ୟ କହୁଛି ଯେ ଯେକୌଣସି ବିଷୟରେ ଆମମାନେ ନିତ୍ୟ ପ୍ରତିଦିନ ଯାହା ଯାହା କାର୍ଯ୍ୟ କରିଥାଉ, ଯେକୌଣସି ବିଷୟରେ ସେଇଟା ଉତ୍ତମ କାର୍ଯ୍ୟ କରିଥାଉ ପ୍ରଭୁଙ୍କର ଦୃଷ୍ଟିରେ ନା ଖରାପ କାର୍ଯ୍ୟ କରିଥାଉ, ସେଇ ସବୁ ବିଷୟ ଆମମାନଙ୍କୁ ବୁଝିବାକୁ ହବ, ଜାଣିବାକୁ ହବ। ବାକ୍ୟ ଅନୁସାରେ ଆମମାନେ ଯେକୌଣସି ବିଷୟରେ ଆମମାନଙ୍କର ହୃଦୟ ଆମମାନଙ୍କୁ ଦୋଷୀ କରେ, ଆମମାନେ କାର୍ଯ୍ୟ କରୁଅଛୁ ନିତ୍ୟ ପ୍ରତିଦିନ, ଆମମାନଙ୍କର ପରିବାର ମଧ୍ୟରେ ହଉ, ଆତ୍ମୀୟ ସ୍ୱଜନ ମଧ୍ୟରେ ହଉ, ମଣ୍ଡଳୀ ମଧ୍ୟରେ ହଉ ବା ବାହାରେ ହଉ, ସେ ସବୁ ବିଷୟ ଆମମାନଙ୍କର ହୃଦୟରୁ ଆମମାନେ ଜାଣିପାରିବା ଯେ ଆମମାନେ ଭଲ କାମ କରିଛୁ ନା ଖରାପ କାମ କରିଛୁ। ଆମମାନଙ୍କର ହୃଦୟ ଆମମାନଙ୍କୁ ଦୋଷୀ କରିବ ଯେ ଆମମାନେ ଖରାପ କଥା କହିଛୁ ନା ଭଲ କଥା କହିଅଛୁ। ଆମମାନଙ୍କର ମନ ଆମମାନଙ୍କୁ ଦୋଷୀ କରିବ ଯେ ମୁଁ ଭଲ ଚିନ୍ତା କରିଛି ନା ଖରାପ ଚିନ୍ତା କରିଛି, ନାଇଁ କି? ଆମମାନେ ଏଇ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କଣ କରୁଛନ୍ତି? ସଚେତନ କରୁଛନ୍ତି, ସ୍ୱଚ୍ଛ କରୁଛନ୍ତି, ନିର୍ମଳ କରୁଛନ୍ତି। ଆମମାନଙ୍କର କଥାବାର୍ତ୍ତା, ଭାବନା, କାମନା, କଳ୍ପନା, ଯାହା କିଛି ଆମମାନେ ଦୈନନ୍ଦିନ କରୁଅଛୁ, ତାହା ପ୍ରଭୁଙ୍କର ନିମନ୍ତେ, ନାଇଁ କି? ପ୍ରଭୁଙ୍କର ସାକ୍ଷାତରେ ଆମମାନେ ଉତ୍ତମ କାର୍ଯ୍ୟ କରୁଅଛୁ ବୋଲି ଯଦି ନିଜକୁ ନିଜେ ଆମମାନେ ପ୍ରିୟ ଜ୍ଞାନ କରୁଅଛୁ, ମୁଁ ଉତ୍ତମ କାର୍ଯ୍ୟ, ମୁଁ ଉତ୍ତମ ବିଷୟ କହିଅଛି ବୋଲି ଯଦି ଆମମାନେ ଭାବୁଅଛୁ, ଆପଣା ହୃଦୟ ଆମମାନଙ୍କୁ ବାଧା ଦଉନାହିଁ, ତାହେଲେ ଆମମାନେ କଣ ହେବା? ପ୍ରଭୁଙ୍କର ନିକଟବର୍ତ୍ତୀ ହେଇପାରିବା। ଆଉ ମୁଖାମୁଖି ପ୍ରାର୍ଥନା କର ବୋଲି କହିଲେ ସାଙ୍ଗେ ସାଙ୍ଗେ ଉଠିକି ପ୍ରାର୍ଥନା କରିପାରିବା, ପ୍ରଭୁଙ୍କର ସହିତ କଥା ଲାଗିପାରିବା। 21 ପଦ ପଢଦମା। 21 ପଦଟା ସେ ଯୋହନ 1, ଯୋହନ 3ର 21 ପଦ।
ହେ ପ୍ରିୟମାନେ, ଆମ୍ଭମାନଙ୍କ ହୃଦୟ ଯଦି
ହେ ପ୍ରିୟମାନେ, ଆମମାନଙ୍କ ହୃଦୟ ଯଦି
ଆମ୍ଭମାନଙ୍କୁ ଦୋଷୀ ନ କରେ, ତାହାହେଲେ ଈଶ୍ୱରଙ୍କ ଛାମୁରେ ଆମ୍ଭମାନଙ୍କର ସାହସ ଅଛି।
ଦୋଷୀ ନ କରେ, ତାହା ହେଲେ ଈଶ୍ୱରଙ୍କ ଛାମୁରେ ତାହେଲେ ଈଶ୍ୱରଙ୍କର ଛାମୁରେ ଆମମାନଙ୍କର ସାହସ ଅଛି। ମାନେ ଈଶ୍ୱରଙ୍କର ସହିତ କଥାବାର୍ତ୍ତା କରିବା ନିମନ୍ତେ, ଈଶ୍ୱରଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ, ଈଶ୍ୱରଙ୍କର ସାକ୍ଷୀ ହେବା ନିମନ୍ତେ, ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରିବା ନିମନ୍ତେ ଆମମାନଙ୍କର କଣ ଅଛି? ସାହସ ହେବ। ଆଜି ମଣ୍ଡଳୀ ମଧ୍ୟରେ ହଉ କି ପରିବାର ମଧ୍ୟରେ ହଉ, ଯଦି ପ୍ରାର୍ଥନା କରିବା ପାଇଁ କାହାକୁ କୁହାଯାଏ, ସେମାନେ ଯଦି ପ୍ରାର୍ଥନା କରିବା ପାଇଁ ବ୍ୟତିବ୍ୟସ୍ତ ହୋଇପଡ଼ନ୍ତି, ସେମାନଙ୍କର ହୃଦୟରେ ଖୋଟ ଅଛି, ନାଇଁ ଅଛି କି ନାହିଁ? ଯେହେତୁ ଆମମାନେ ଡାଇରେକ୍ଟ ପ୍ରଭୁଙ୍କର ନିକଟକୁ ଫିକେଇ ହେଇଯାଇ ନପାରୁ। ଏଠି 20ରେ କହୁଛେ, ପ୍ରିୟମାନେ, ଆମମାନଙ୍କର ହୃଦୟ ଯଦି ଆମମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କର ଛାମୁରେ ଆମମାନଙ୍କର କଣ ଅଛି? ସାହସ ଅଛି। ଦୌଡ଼ି କରି ଯାଇକରି କହେମା, ମୁଇଁ କହିବି ତ, ମୁଇଁ ଦେଖିଛେ, ମୁଇଁ ଜାଣିଛେ, ମୁଇଁ ପ୍ରଭୁଙ୍କର ପରିଚୟ ପାଇଛେ, ମୁଁ ପ୍ରଭୁଙ୍କୁ ମାଗିଥିଲି, ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିଥିଲି, ମୋର ପ୍ରାର୍ଥନା ପ୍ରଭୁ ଶୁଣିଛନ୍ତି, ଉତ୍ତର ଦେଇଛନ୍ତି। ଆପଣା ହୃଦୟ ମଧ୍ୟରେ କଣ ହବ? ସାହସ ହେବ ପ୍ରଭୁଙ୍କ ନିମନ୍ତେ, ନାଇଁ? ପ୍ରଭୁଙ୍କ ନିମନ୍ତେ ସାହସ ହେବ ଯେ ଯଦି ମତେ ସୁଯୋଗ ମିଳନ୍ତା, ମୁଁ ପ୍ରଭୁଙ୍କ ନିକଟରେ କଥା କୁହନ୍ତି, ପ୍ରଭୁଙ୍କ ସହିତ କଥାବାର୍ତ୍ତା କରନ୍ତି, ପ୍ରାର୍ଥନା କରନ୍ତି, ଧନ୍ୟବାଦ ଦିଅନ୍ତି, ପ୍ରଶଂସା କରନ୍ତି। ତ ଆମଙ୍କର ହୃଦୟ ଜଡ଼ ହେବା କଥା ନୁହେଁ। ଜଡ଼ ବୋଲେ ବୁଝୁଛ ତ? ଆମମାନଙ୍କର ହୃଦୟ ଜଡ଼ ହେବା କଥା ନୁହେଁ। ହୃଦୟରୁ ପ୍ରଭୁଙ୍କର ମହିମା, ପ୍ରଭୁଙ୍କର ଗୌରବ ନିତ୍ୟ ପ୍ରତି ଦିନ, ନିତ୍ୟ ପ୍ରତି ମୁହୂର୍ତ୍ତରେ ଆମମାନଙ୍କୁ ଦେବାକୁ ହବ। ପ୍ରଭୁ ଏଇଟା ଚାହାନ୍ତି ଏ ବାକ୍ୟ ଦ୍ୱାରା। ଯେହେତୁ ସେ ସିଧା ଆମମାନଙ୍କୁ କହୁଅଛନ୍ତି, ସେ ସିଧା ଭାବରେ ଆମମାନଙ୍କୁ କଥା କହୁଅଛନ୍ତି ଯେ ଆମମାନଙ୍କ ହୃଦୟ ଯଦି ଆମମାନଙ୍କୁ ଦୋଷୀ ନ କରେ, ତାହେଲେ ଆମମାନେ ଈଶ୍ୱରଙ୍କର ଛାମୁରେ ଆମମାନଙ୍କର କଣ ଅଛି? ସାହସ ଅଛି, ସାହସ ଅଛି। ଆଜି ସେଇ ଦୁର୍ବଳତା ଆମମାନଙ୍କର ଜୀବନରେ ଆମମାନେ ଦେଖୁଅଛୁ ଅନେକ। ଏଇଟା ମୁଁ କହୁନି, ଭାଇ ପ୍ରାର୍ଥନା ପାଲି ଦେଇଦେବେ ବୋଲିକିରି ଅନେକ ମୁସ୍କିଲରେ ଥାନ୍ତି। ଭାଇ ଏବେ ଦାନ ପାଇଁ ପ୍ରାର୍ଥନା କରିବା ଲାଗି କହିବେ, ଭାଇ ମୋତେ ଖାଲି ଡାକିଦେବେ ପ୍ରାର୍ଥନା, ମୁସ୍କିଲରେ ଥାନ୍ତି, ଧକ୍ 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 ହଉଥିବା। କିନ୍ତୁ ଯେଉଁମାନେ ହୃଦୟରେ ଆପଣାକୁ ଦୋଷୀ ସାବ୍ୟସ୍ତ କରନ୍ତି ନାହିଁ, ସେମାନେ ପୁରା କହିଦେବେ ବେଲେ ମୁଇଁ ଭାଇ ଯେନ୍ତା କହିଲେ, ଭାଇ ଆମର ଆସିଲେ ଆଉ ପ୍ରାର୍ଥନା କରିବେ ନାଇଁ। ଯେଉଁମାନେ ହୃଦୟରେ ଈଶ୍ୱରଙ୍କୁ ସାହସ ଅଛି, ସସାହସ ହେବା କଥା ଆମମାନଙ୍କର, ତାହେଲେ ଆମମାନେ କଣ ହେବା? ପ୍ରଭୁଙ୍କୁ ଯାହା ମାଗିବା ତାହା ପାଇବା, ଯାହା ମାଗିବା ତାହା ପାଇବା। ତ ଆମମାନଙ୍କ ଜୀବନରେ ଦୋଷ ଯଦି ଅଛି, ଆପଣା ହୃଦୟ ମଧ୍ୟରେ ଯଦି ଦୋଷ ଅଛି, ତାହେଲେ କଣ ଅଛି? ସେଇଟା ଆମମାନଙ୍କର ହୃଦୟରେ ସନ୍ଦେହ ଅଛି, ନାଇଁ କି? ସନ୍ଦେହ ଅଛି। ଆଉ ତେଣୁ କରି ପ୍ରଭୁ ସେଇ ହୃଦୟକୁ ଦେଖି କହିଲେ ଯେ ମାର୍କ ତାର 11:23ରେ ବହୁତ ବଡ କଥା କହିଲେ, ନାଇଁ? ପ୍ରଭୁ ସବୁ ଜାଣନ୍ତି ନା, ଆମମାନଙ୍କ ହୃଦୟ ବିଷୟ ଜାଣନ୍ତି। ତେଣୁ ପ୍ରଭୁ କହୁଛନ୍ତି ମାର୍କ ତାର 11:23।
ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେ କେହି ଏହି ପର୍ବତକୁ ତୁ ଉଠି ସମୁଦ୍ରରେ ଯାଇ ପଡ଼ ବୋଲି କହିବ, ଆଉ ଆପଣା ହୃଦୟରେ ସନ୍ଦେହ ନ କରି ଯାହା କହୁଅଛି ତାହା ଘଟିବ ବୋଲି ବିଶ୍ୱାସ କରିବ, ତା ନିମନ୍ତେ ତାହା ଘଟିବ।
ଆପଣା ହୃଦୟରେ କଣ କରିବ ନାହିଁ? ସନ୍ଦେହ ନ କରି। ଏଇଟା ଆପଣା ହୃଦୟର ଗୋଟେ ବଡ ବିଷୟ ଅଟେ। ଆମମାନଙ୍କୁ ପ୍ରଭୁ ଗୋଟେ ଗୋଟେ ହୃଦୟ ଦେଇଛନ୍ତି, ଆଉ ସେଇ ହୃଦୟ ମଧ୍ୟରେ ଏତେ ବଡ ଗୋଟେ ବିଷୟ ଦଉଛନ୍ତି, ଦେଖାଉଛନ୍ତି ଯେ ଯଦି ଆମମାନେ ଏଇ ହୃଦୟରେ ସନ୍ଦେହ ନ ରଖିବା, ନାଇଁ କି? ଆପଣା ହୃଦୟରେ ସନ୍ଦେହ ନ ରଖିବା, ତାହେଲେ ପର୍ବତ ଗଣକୁ ମଧ୍ୟ ଆମମାନେ କଣ କରିପାରିବା? ସ୍ଥାନାନ୍ତରିତ କରିପାରିବା। Praise the Lord. ତାଙ୍କର ବାକ୍ୟ ଅନୁସାରେ ଆପଣା ହୃଦୟରେ ଯଦି ଆମମାନେ ସନ୍ଦେହ ନ ରଖିବା, ତାହେଲେ ପ୍ରଭୁଙ୍କର ମୁଖ ନିଃସୃତ ବାକ୍ୟ, ଯୋଉ ପାୱାରଫୁଲ ବାକ୍ୟ ଅଛି ଯେ ଆମମାନେ ପର୍ବତକୁ ଯାଇକିରି ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିପାରିବା। ସେତିକି ପାୱାର ଅଛି, ସେତିକି ପାୱାର ଅଛି, କାର୍ଯ୍ୟକାରୀ ହେଇପାରିବ ସେ ହୃଦୟରେ କଣ ପ୍ରଭୁଙ୍କର ବାକ୍ୟକୁ ଆଉ ପ୍ରଭୁଙ୍କୁ ସ୍ଥାନ ଦେବା ଯୋଗୁଁ, ନାଇଁ କି? ଯୀଶୁଙ୍କ ନାମରେ ମୁଁ କହୁଛି, ଆଜିକାଲି ଅନେକ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର ବାକ୍ୟକୁ କୋଉଠି ରଖୁଛନ୍ତି? ଆପଣା ହୃଦୟ ମଧ୍ୟ ରଖୁଛନ୍ତି। ଆଉ ହୃଦୟରୁ ସେମାନେ ସେଇ ବାକ୍ୟକୁ କଣ କରୁଛନ୍ତି? ପ୍ରୟୋଗ କରୁଛନ୍ତି ଯେ ମୁଁ ଯୀଶୁଙ୍କ ନାମରେ କହୁଛି, ତୁ କଣ ହ, ଦୂର ହେଇଯା। ଆଉ ସେଟା କଣ ହଉଛି? ଆମେ ଦେଖୁଛୁ ମିରାକଲ ହଉଛି।
ଆଶ୍ଚର୍ଯ୍ୟ କାର୍ଯ୍ୟ ସବୁ ହଉଛି ନା ହଉଛି? ତ ପ୍ରଭୁ ଏଠି ଯାହା ମଧ୍ୟ କହିଛନ୍ତି ମନୁଷ୍ୟ ହୃଦୟର ବିଷୟରେ, ଯେ ଆମମାନଙ୍କ ହୃଦୟ ମଧ୍ୟରେ ବେଶୀ ସନ୍ଦେହ ଥାଏ, ହେବା କି ନାଇଁ ହେବା, ଶୁଣବେ କି ନାଇଁ ଶୁଣବେ, ନାଇଁ କି? ହୃଦୟରେ ବେଶୀ କରି ଏଇ ବିଷୟ ମନୁଷ୍ୟ ହୃଦୟରେ ଥାଏ, ହେଇପାରବ କି ନାଇଁ ପାରବ, ଏଇ ସମସ୍ତ ବିଷୟ। କିନ୍ତୁ ପ୍ରଭୁ ଗୋଟେ ବିଷୟ କହୁଛନ୍ତି ଯେ ଆମମାନଙ୍କୁ ସନ୍ଦେହ କରିବାର ନାଇଁ ହେବା। ଆମମାନଙ୍କୁ ଯେତେବେଳେ ହୃଦୟ ଅଛି, ତାହେଲେ ସୁନିଶ୍ଚିତ ଭାବରେ ସେ ପାୱାର ଆମମାନଙ୍କ ଠାରେ ମଧ୍ୟ ଅଛି ଆଉ ହେଇପାରିବ। ସମସ୍ତେ ପ୍ରେଜ ଲର୍ଡ କହୁ, ପ୍ରେଜ ଲର୍ଡ। ଯଦି ତୁମମାନଙ୍କ ହୃଦୟରେ ସନ୍ଦେହ ନାହିଁ, ତାହେଲେ ତୁମେ ବହୁତ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ କାର୍ଯ୍ୟ କରିପାରିବ। ପ୍ରଭୁ ତ କହିଲେ ତାଙ୍କର ମୁଖ ଦ୍ୱାରା ଯେ ତୁମେ ପର୍ବତକୁ ମଧ୍ୟ ସ୍ଥାନାନ୍ତରିତ କରିପାରିବ ବୋଲି କହୁଛନ୍ତି। ତ ଆମମାନେ ଭାବୁ, ଆମମାନଙ୍କର ତ ଛୋଟ ହୃଦୟ ଅଛି, ଆମମାନେ ଛୋଟ ଛୋଟ ଆଶ୍ଚର୍ଯ୍ୟ କାର୍ଯ୍ୟ ମଧ୍ୟ ପ୍ରଭୁଙ୍କର ନିମନ୍ତେ କରିପାରିବା, ନାଇଁ କି? ପ୍ରଭୁଙ୍କର ଗୌରବ ନିମନ୍ତେ କରିପାରିବା କି ନାହିଁ? ଯଦି ଆମମାନଙ୍କ ହୃଦୟରେ କଣ ନଥିବ? ସନ୍ଦେହ ନଥିବ, ସାହସ ତ ସନ୍ଦେହ ଯଦି ନଥିବ, କହିଲେ ନା, ଯଦି ତୁମମାନଙ୍କର ହୃଦୟରେ ସନ୍ଦେହ ନଥିବ, ତାହେଲେ ତୁମେ କଣ କରିବ? ଏଇ ପାହାଡ଼କୁ ସ୍ଥାନାନ୍ତରିତ କରିପାରିବ, ପର୍ବତକୁ ସମୁଦ୍ରରେ ମଧ୍ୟ ନେଇକରି ପକେଇ ପାରିବ। ତ କେତେ ବଢିଆ ବିଷୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଶରୀର ଦେଇଛନ୍ତି, ମନ ଦେଇଛନ୍ତି, ଆଉ ସେଇ ଶରୀର ମଧ୍ୟରେ ଗୋଟେ ସୁନ୍ଦର କଣ ଦେଇଛନ୍ତି? ହୃଦୟ ଦେଇଛନ୍ତି, ନାଇଁ? ସୁନ୍ଦର ହୃଦୟ ଦେଇଛନ୍ତି। ଆଉ ସେଇ ହୃଦୟ ଆମମାନେ କିପରି ବ୍ୟବହାର କରୁଅଛୁ ପବିତ୍ରତାରେ ନା? ପ୍ରଭୁ ଜାଣିଛନ୍ତି ନା ଏମାନେ କେତେ କମଜୋରି ଲୋକ, ସମସ୍ତେ ଜାଣିଛନ୍ତି। ଆଉ ପ୍ରଭୁ ତେଣୁ କରିକି ଆଦି ପୁସ୍ତକରେ ମଧ୍ୟ କହିଲେ ଯେ ଏମାନଙ୍କର ବାଲ୍ୟ ଅବସ୍ଥାରୁ ଏମାନଙ୍କର ହୃଦୟ କଣ ଅଟେ? କଳୁଷିତ ଅଟେ, ନାଇଁ? ବାଲ୍ୟ ଅବସ୍ଥାରୁ ଏମାନଙ୍କର ହୃଦୟ କଳୁଷିତ ଅଟେ। ତେଣୁକରି ପ୍ରଭୁ ଆମମାନଙ୍କୁ ସଚେତନ କରାଉଛନ୍ତି ଆଉ ଆମମାନଙ୍କୁ ସେ କଥା କହୁଛନ୍ତି, ଆମମାନେ କିପରି ପାୱାରଫୁଲ କାର୍ଯ୍ୟ କରିପାରିବା ପ୍ରଭୁଙ୍କର ଉଦ୍ଦେଶ୍ୟରେ। ଯାହା ମଧ୍ୟ ଆମମାନେ କହିବା, ଯାହା ମଧ୍ୟ କରିବା, ପ୍ରଭୁଙ୍କର ଗୌରବ ନିମନ୍ତେ ଆମମାନେ କରିପାରିବା। ତେଣୁ କରିକି ଆମମାନଙ୍କ ହୃଦୟ ମଧ୍ୟରେ ଆମମାନେ କଣ ରଖିବା ନାହିଁ କୁହନ୍ତୁ? ସନ୍ଦେହ ନାହିଁ ରଖୁ, ସନ୍ଦେହ ନାହିଁ। ମୁଁ ଯାହା କହିଛି ଠିକ କହିଛି, ନାଇଁ କି? ମୁଁ ଯାହା କହିଛି ଠିକ କହିଛି ବୋଲି ଆମମାନେ ଦେଖୁ। ହେ ପ୍ରିୟ ମାନେ, ଆମମାନଙ୍କ ହୃଦୟ ଯଦି ଆମମାନଙ୍କୁ ଦୋଷୀ ନ କରେ, ତାହେଲେ ଈଶ୍ୱରଙ୍କର ଛାମୁରେ ଆମମାନଙ୍କର କଣ ଅଛି? ସାହସ ଅଛି। ତ ଆମମାନଙ୍କୁ ଆମମାନଙ୍କର ହୃଦୟ ଦୋଷୀ ନ କରିବା କଥା। ଆମମାନଙ୍କ ଶରୀର ମଧ୍ୟରେ ଆମମାନେ ଅନେକ କାର୍ଯ୍ୟ କରିଥାଉ, ନାଇଁ କି? କିନ୍ତୁ ସେ କାର୍ଯ୍ୟ ସବୁକୁ ସେ କଣ କରିଥାଏ? ହୃଦୟ ଜାଣିଥାଏ, ନାଇଁ କି? ହୃଦୟ ଜାଣିଥାଏ। ଟକ୍ କରି ମାରିଦବ ବୋଲେ ଜାଣିବ, ଏଇଟା ଭୁଲ କହିଛୁ, ଖରାପ କହିଛୁ। ଅନେକ କାର୍ଯ୍ୟ କରିଥାଉ, ଆମମାନଙ୍କର ଅଜାଣତରେ ବି ଭୁଲ ହେଇଥାଏ, ଅନେକ କାର୍ଯ୍ୟ ହେଇଥାଏ। ତ ଆମମାନଙ୍କ ହୃଦୟ ମଧ୍ୟରେ ଆମମାନେ ରୋମୀୟ ତାର 1ର 22, 23, 24, 25। ରୋମୀୟ 1ର।
ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି।
ଆମମାନେ ମନୁଷ୍ୟ ଭାବରେ ଆମମାନେ ବହୁତ ଜାଣିଛୁ ସମସ୍ତେ, ନାଇଁ କି? ମୋବାଇଲଟେ ଧରିଦେଲେ ଆମେ ଦୁନିଆକେ ପୁରା ମେରା ମୁଠି ମେ ହେ ବୋଲୁଛୁ, ନାଇଁ କି? ସତ କଥା କି ନାଇଁ? ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ କଣ ହଉଛନ୍ତି? ବହୁତ ମୋବାଇଲ ଅଛି ତ ମୋର ପାଖେ, ଆଉ କିଛି ନୁହଁ, କିନ୍ତୁ ପୁରା ପୁରା ପୁରୀ ଜ୍ଞାନ ନେଇ, ସେ ପୁରାପୁରି ମୂର୍ଖ ତୁମେ। ବାକ୍ୟ କହୁଛି, କି ନାଇଁ? ପୁରାପୁରି ଜ୍ଞାନୀ ନୁହେଁ, ତୁମେ ପୁରାପୁରି ମୂର୍ଖ ଅଟ, ବାକ୍ୟ କହୁଛି। ନିଜ ନିଜକୁ ଜ୍ଞାନୀ ବୋଲି ମନେ କରି ସେମାନେ କଣ ହଉଛନ୍ତି? ମୂର୍ଖ ହଉଛନ୍ତି। ପୁଣି ଅକ୍ଷୟ ଈଶ୍ୱରଙ୍କର ଗୌରବକୁ କ୍ଷୟଣୀୟ ମନୁଷ୍ୟ, ପକ୍ଷୀ, ଚତୁଷ୍ପଦ ପ୍ରାଣୀ, ସରୀସୃପାଦିକ ଆକୃତି ପ୍ରତିମାରେ ପରିଣତ କଲେ। ଏଣୁ ଈଶ୍ୱର ସେମାନଙ୍କର ହୃଦୟ କୁଅଭିଳାଷ ଅନୁସାରେ ସେମାନଙ୍କୁ ଅଶୁଚିତାରେ କଣ କଲେ? ସମର୍ପଣ କଲେ, ଯେପରି ସେମାନଙ୍କ ଶରୀର ପରସ୍ପର ଦ୍ୱାରା କଣ ହବ? କଳୁଷିତ ହବ। କାରଣ ସେମାନେ ଈଶ୍ୱରଙ୍କର ସତ୍ୟ ପରିବର୍ତ୍ତେ ମିଥ୍ୟା ଗ୍ରହଣ କଲେ ଓ ସ୍ରଷ୍ଟାଙ୍କ ପରିବର୍ତ୍ତେ ସୃଷ୍ଟ ବସ୍ତୁର ପୂଜା ଓ ସେବା କଲେ। ଏଇ ମନୁଷ୍ୟମାନେ ନିଜକୁ ନିଜେ, ଆମମାନେ ମଧ୍ୟ ମନୁଷ୍ୟ ନାଇଁ କି? ଆମମାନେ ମଧ୍ୟ ସବୁ ଗୋଟେ ଗୋଟେ ମନୁଷ୍ୟ। ଆଉ ଆମମାନଙ୍କର ହୃଦୟ ମଧ୍ୟରେ କଣ ଅଛି? କୁ ଅଭିଳାଷ ଗୁଡାକ ଅଛି। ଆମମାନଙ୍କ ଶରୀରରେ ମଧ୍ୟ କୁ ଅଭିଳାଷ ଅଛି। ଆଉ ସେଇ କୁ ଅଭିଳାଷ ଦ୍ୱାରା ଆମମାନେ ଅନେକ ପ୍ରତିମା ପୂଜା ସ୍ୱରୂପ କାର୍ଯ୍ୟ କରିଥାଉ। ଯଦିଓ ଆମେ ପ୍ରତିମା ପୂଜା କରୁନଥାଉ, କିନ୍ତୁ ଈଶ୍ୱରଙ୍କର ବିରୁଦ୍ଧାଚରଣ କାର୍ଯ୍ୟ ସବୁ ଆମମାନେ କରିଥାଉ ନିତ୍ୟ ପ୍ରତିଦିନ। ତେଣୁକରି ଆମମାନେ ପ୍ରଭୁଙ୍କୁ ଭୁଲି ଯାଇଥାଉ, ନାଇଁ କି? ନିଜକୁ ଜ୍ଞାନୀ ଯେଉଁମାନେ କହନ୍ତି ନା, ସେମାନେ ପ୍ରଭୁଙ୍କୁ ଭୁଲି ଯାଆନ୍ତି। ପ୍ରଭୁଙ୍କର ସେବା, ପ୍ରଭୁଙ୍କର ଉପାସନା, ପ୍ରଭୁଙ୍କର କାର୍ଯ୍ୟ, ପ୍ରଭୁଙ୍କର ନ୍ୟାଯ୍ୟ, ଏ ସମସ୍ତ ବିଷୟ। କାହିଁକି ନା ସେ ନିଜକୁ ନିଜେ ବେଶୀ ଜ୍ଞାନୀ ବୋଲି କହନ୍ତି ନା। ତେଣୁ କରିକି ଲୋକ ତାପରେ କଣ ହୁଅନ୍ତି? ମୂର୍ଖ ହେଇଯାଆନ୍ତି। ମୂର୍ଖ ହେଇଗଲେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ସେମାନେ ପାଶୋରି ଦିଅନ୍ତି। ପ୍ରଭୁଙ୍କର ଜାଗାରେ ସେମାନେ ଶୈତାନର ସେବା କରନ୍ତି, ଶୈତାନର ଉପାସନା କରନ୍ତି। ତ ପ୍ରଭୁ ଆମମାନଙ୍କର ହୃଦୟକୁ ମଧ୍ୟ ଜାଣିଛନ୍ତି। ସେ ଟେଷ୍ଟ କରିବାର ପରମେଶ୍ୱର, ହୃଦୟକୁ ପରୀକ୍ଷା କରିବାର ପରମେଶ୍ୱର। ଆଉ ସେ ହୃଦୟକୁ ପରୀକ୍ଷା କଲା ପରେ ପ୍ରଭୁ ଆମମାନଙ୍କୁ ଜଣାନ୍ତି, ସବୁ ଜାଣନ୍ତି। ଆଉ ସେ ଆଜି ଆମମାନେ ଯାହା ଯାହା ବାକ୍ୟ ଶୁଣୁଅଛୁ, ପ୍ରଭୁ ଆମମାନଙ୍କର ହୃଦୟ ମଧ୍ୟରେ ସେ ସବୁକୁ କଣ କଥା କୁହନ୍ତି। ଆମମାନେ ପ୍ରଭୁଙ୍କର ବିଷୟରେ ଭୟ କରିବା, ଆମମାନେ ନିଜକୁ ନିଜେ ଜ୍ଞାନୀ ଭାବିବା ନାହିଁ, ଭାବିବା ନାହିଁ, ହଁ କି ନାହିଁ? ଆମେ କେତେବେଳେ ବି ନିଜକୁ ନିଜେ ଜ୍ଞାନୀ ଭାବୁନାହିଁ, ନାଇଁ ଭାବୁ। ଯେହେତୁ ଆମମାନଙ୍କର ହୃଦୟ କୋଉଠି କନେକ୍ସନ ଅଛି? ପ୍ରଭୁଙ୍କ ଠାରେ ଅଛି, ନାଇଁ କି? ପ୍ରଭୁ ସମସ୍ତ ବିଷୟ ଜାଣନ୍ତି, କନେକ୍ସନ ଅଛି। ଯଦି ଆମେ ଭାବନା କରିଥାଉ, ତାହେଲେ ମଧ୍ୟ ଗୋଟେ ବିଷୟ ଆମମାନଙ୍କର ପାରିବାରିକ କ୍ଷେତ୍ରରେ ମୋର ସନ୍ତାନ ନିମନ୍ତେ ଯଦି ଭାବିବି, ମୋର ପିଲାର କେମିତି ଚରିତ୍ର ଅଛି, ସେ କଣ କଣ କରୁଛି, ବାପା ହିସାବରେ, ମା ହିସାବରେ ଆମେ ଜାଣିପାରୁ କି ନାହିଁ? ଟିକେ ଅନୁସନ୍ଧାନ କଲେ ଜାଣିପାରୁ କି ନାହିଁ? ଠିକ, ଯିଏ ସୃଷ୍ଟିକର୍ତ୍ତା ପରମେଶ୍ୱର, ଯଦି ସେ ଅନୁସନ୍ଧାନ କରିବେ ଆମମାନଙ୍କର ହୃଦୟ ବିଷୟରେ, ସେ ଜାଣିପାରିବେ କି ନାହିଁ? ପରଫେକ୍ଟ ଜାଣିପାରିବେ, ଯେହେତୁ ସେ ନିର୍ମାଣ କରିଅଛନ୍ତି ଆମମାନଙ୍କ ହୃଦୟକୁ ନା। ତ ଗୀତ ସଂହିତା 44ର 20 ଆଉ 21 ଦେଖୁ।
ଯେବେ ଆମ୍ଭେମାନେ ଆପଣା ପରମେଶ୍ୱରଙ୍କ ନାମ ପାଶୋରି ଥାଉ ଅବା କୌଣସି ଅନ୍ୟ ଦେବତା ଆଡ଼େ ହସ୍ତ ପ୍ରସାରି ଥାଉ, ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ? କାରଣ ସେ ତ ଅନ୍ତଃକରଣ ଗୁପ୍ତ ବିଷୟ ସବୁ ଜାଣନ୍ତି।
Praise the Lord. ଯଦି ଆମମାନଙ୍କର ହୃଦୟ ଏପଟେ ସେପଟେ ହୁଏ, ଯଦି ଆମମାନଙ୍କର ହୃଦୟରେ ଆମମାନେ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ଭାବରେ ପାଶୋରି ଦେଇଅଛୁ, ଯେବେ ଆମମାନେ ଆପଣା ପରମେଶ୍ୱରଙ୍କର ନାମ ପାଶୋରି ଥାଉଁ ଅବା କୌଣସି ଅନ୍ୟ ଦେବତା ଆଡ଼େ ହସ୍ତ ପ୍ରସାରି ଥାଉଁ, ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ? ଅନେକ ଲୋକ ଅଛନ୍ତି, ଆମେ ଦେଖିଥାଉ ଲୋକମାନଙ୍କୁ ଆଉ ଜାଣିଥାଉ ମଧ୍ୟ, ଆଉ ଆମମାନଙ୍କର ମନରେ ଆମେ ଭାବନା କରିଥାଉ, ଚିନ୍ତା କରିଥାଉ।
ଦେଶୀ ଲୋକମାନଙ୍କର ହିସାବରେ, ପ୍ରତିମା ପୂଜା ହିସାବରେ ମଧ୍ୟ କିଏ ଡଙ୍ଗରିଆ ବି, କିଏ ରସି ବି ବାନ୍ଧିଥାନ୍ତି। କିଏ ଜାଣିବା ଏଇଟା ଭିତରେ ବୋଲି ନାଇଁ ଆଜ୍ଞା? ସତ କଥା। ଅନ୍ୟମାନଙ୍କର କଥାରେ ପଡ଼ିକିରି ଆମେ କଣ କରିଥାଉ? ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରିଥାଉ। କିନ୍ତୁ କଲା ପରେ ମଧ୍ୟ ପ୍ରଭୁ କଣ କରନ୍ତି? ଅନୁସନ୍ଧାନ କରନ୍ତି, ନାଇଁ କି? ଆମେ କଣ କଣ କାମ କରିଅଛୁ, ଯଦି ଆମମାନେ ଅନ୍ୟ ଦେବତା ଆଡ଼େ ହସ୍ତ ପ୍ରସାରି ଥାଉଁ, ଏଇଟା ଟିକେ ମନ୍ତ୍ରେଇ ଦଉଛେ ବୋ, ଏଇଟା ତୁଇ ପିଇଦେବୁ ନହେଲେ ପିନ୍ଧିଦେବୁ ବୋଲେ। ଅନେକ ଅଛନ୍ତି ଆଜ୍ଞା, ବର୍ତ୍ତମାନ ମଧ୍ୟ ଖ୍ରୀଷ୍ଟିଆନ ବୋଲୁଛନ୍ତି ସିନା, ଅନେକ ଲୋକ ଏପରି ଅଛନ୍ତି, ସେମାନେ ସେସବୁ କାର୍ଯ୍ୟ କରିଥାନ୍ତି। ମୁଁ ଦେଖିଛି, ଅନେକ ଖ୍ରୀଷ୍ଟିଆନ ଲୋକ ଅଛନ୍ତି, ଫୁଟେଇ ବି ହେଇଯାଏସନ୍, କାହିଁକି ନହେଲେ ରସି ଗୋଟେ ବନ୍ଧେଇ ହେବେ, ଡରିଆ ଗୋଟେ। ତ ଏଇଠି ବାକ୍ୟ କହୁଛେ, ଯଦି ଆମେ ମାନେ ଆପଣା ପରମେଶ୍ୱରଙ୍କର ନାମ ପାଶୋରି ଥାଉ ଅବା କୌଣସି ଅନ୍ୟ ଦେବତା ଆଡ଼େ ହସ୍ତ ପ୍ରସାରି ଥାଉଁ, ତେବେ ପରମେଶ୍ୱର କି ତାହା ଅନୁସନ୍ଧାନ କରିବେ ନାହିଁ? କାରଣ ସେ ଅନ୍ତଃକରଣର ଗୁପ୍ତ ବିଷୟ ସବୁ କଣ କରନ୍ତି? ଜାଣନ୍ତି। ଆମମାନଙ୍କ ହୃଦୟ ମଧ୍ୟରେ ଆମେ କଣ ଭାବିଛୁ, କଣ ଚିନ୍ତା କରିଛୁ, ସେ ସମସ୍ତ ବିଷୟ ସେ ଜାଣିବେ। ତେଣୁ କରିକି ଆମମାନଙ୍କୁ ଟିକେ ଭୟ କରିବାର ଅଛି ପରମେଶ୍ୱରଙ୍କୁ। ପ୍ରେଜ କରିବା ନା, ଯେହେତୁ ସେ ସମସ୍ତ ବିଷୟ ଜାଣିପାରନ୍ତି ନା। ତେଣୁ କରିକି ଆମମାନେ ପରମେଶ୍ୱରଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରିବା ନାହିଁ, ଯେହେତୁ ରେକର୍ଡିଂ ଆମମାନଙ୍କ ଠି ପ୍ରଭୁ ରଖିଦେଇଛନ୍, ଅଲରେଡି ରେକର୍ଡ କରିକି ରଖିଦେଇଛନ୍ତି ଆମମାନଙ୍କୁ ପ୍ରଭୁ। ତେଣୁକରି ଆମମାନେ ଟିକେ ଭୟ କରିବା ପରମେଶ୍ୱରଙ୍କ ପ୍ରତି। ପରମେଶ୍ୱରଙ୍କ ପ୍ରତି ଯଦି ଆମମାନଙ୍କର ଭୟ ହବ, ତାହେଲେ ଆମମାନଙ୍କର ହୃଦୟ କଣ ହବ? ସ୍ୱଚ୍ଛ ଆଉ ନିର୍ମଳ ହବ, ଆଉ ପରମେଶ୍ୱରଙ୍କର ବାସସ୍ଥାନ ହବ, ଆଉ ଆମମାନଙ୍କର ସାହସ ମଧ୍ୟ ହବ। ବାକ୍ୟ ଯେତେବେଳେ ଦେଖୁଥିଲା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବାନି। Praise the Lord. ତ ଯିରିମିୟ ତାର 17ର 9 ଆଉ 10 ଦେଖୁଁ। ଯିରିମିୟ 17ର 9 10।
ଅନ୍ତଃକରଣ ସବୁଠାରୁ କପଟମୟ ଓ ଅପ୍ରତୀକାର୍ଯ୍ୟ ରୂପେ ପୀଡ଼ିତ। କିଏ ତାହା ଜାଣିପାରେ? ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମର ଫଳ ଦେବା ପାଇଁ ଅନ୍ତଃକରଣ ଅନୁସନ୍ଧାନ କରୁ, ଆମ୍ଭେ ମର୍ମ ପରୀକ୍ଷା କରୁ।
Praise the Lord. ଏଠି ସଦାପ୍ରଭୁ କଥା କହୁଛନ୍ତି, ସୃଷ୍ଟିକର୍ତ୍ତା, ଯିଏକି ସୃଷ୍ଟିକର୍ତ୍ତା ସଦାପ୍ରଭୁ, ସେ କହୁଛନ୍ତି ଅନ୍ତଃକରଣ ସବୁଠାରୁ କଣ ଅଟେ? ଏବେ କହିଥିବା ଆଉ ନାଇଁ କହି ବୋଲି କହିଦେମା, ସତ କି ନାଇଁ? ଅନେକ ଲୋକ ଅଛନ୍ତି, ଏବେ କହିଦେଇଥିବେ, ଜଷ୍ଟ କହିଦେଇଥିବେ, କେତେ ଦୁଃଖ ଲାଗବା। ଆରେ କହିଥିଲୁ ରେ ବାବୁ, ନାଇଁ ମୁଇଁ ନାଇଁ କହିବ, ବିଲକୁଲ ନାଇଁ କହି। ତ ବାକ୍ୟ କହୁଛେ ଅନ୍ତଃକରଣ ସବୁଠାରୁ କଣ ଅଟେ? କପଟମୟ ଆଉ ଅପ୍ରୀତି କାର୍ଯ୍ୟ ରୂପେ ପୀଡ଼ିତ। କିଏ ତାହା ଜାଣିପାରେ? ତାହା କିଏ ମନୁଷ୍ୟ କେତେବେଳେ ଜାଣିପାରିବ ନାହିଁ। ମନୁଷ୍ୟମାନେ ଆମେ କେତେବେଳେ ଜାଣିପାରିବା ନାହିଁ, କିନ୍ତୁ କିଏ ଜାଣିପାରେ? ଦେଖନ୍ତୁ, ଆମ୍ଭେ ସଦାପ୍ରଭୁ କହୁଛନ୍ତି, ପରମେଶ୍ୱର ଯେ କିଏ ଏଇ ଜଗତର ସୃଷ୍ଟିକର୍ତ୍ତା, ଆମମାନଙ୍କର ସୃଷ୍ଟିକର୍ତ୍ତା, ସେ କହୁଛନ୍ତି ଆମ୍ଭେ ସଦାପ୍ରଭୁ ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ, ପ୍ରତ୍ୟେକ ମନୁଷ୍ୟକୁ ମାନେ ଆମେ ସମସ୍ତେ ନାଇଁ ଅଟୁ କି ନାଇଁ? କି ଆମକୁ ଛାଡ଼ି ଦେଇଛନ୍ତି ଭୁଲ କାମ କଲେ ବି ଚଲବା ବୋଲି? ପ୍ରତ୍ୟେକ ମନୁଷ୍ୟକୁ, ପ୍ରତ୍ୟେକ ମନୁଷ୍ୟ, ଆମମାନେ ଏଇଠି ଅଛୁ ଆଉ ଯୋଉମାନେ ବାହାରେ ଅଛନ୍ତି, ପ୍ରତ୍ୟେକ ମନୁଷ୍ୟ, ସେ କହୁଛନ୍ତି ପ୍ରତ୍ୟେକ ମନୁଷ୍ୟକୁ ତାହାର ଆଚରଣ ଅନୁସାରେ ତାହାର କର୍ମଫଳ ଦେବା ପାଇଁ ଅନ୍ତଃକରଣ କଣ କରନ୍ତି? ଅନୁସନ୍ଧାନ କରୁ। ଅନ୍ତଃକରଣ କୋଉଟା? ହୃଦୟ ନାଇଁ? ଅନୁସନ୍ଧାନ କରୁ ଆଉ ସେଠି ଆମ୍ଭେ କଣ କରୁ? ସେ ଅନ୍ତଃକରଣରେ କୋଉ ଭାବନା ଅଛି, କୋଉ କଳ୍ପନା ଅଛି, ମର୍ମ ପରେ ମର୍ମ, ଅନ୍ତଃକରଣର ମର୍ମ ପୁରା ଭିତରକୁ ଯାଇକିରି ଗେହେରାଇରୁ ପୁରା ବାହାର କରୁ। ଅନ୍ତଃକରଣର ମର୍ମକୁ କଣ କରନ୍ତି ସେ ପରମେଶ୍ୱର ପରୀକ୍ଷା କରିବୁ। ଆଉ ବଞ୍ଚି ପାରବ? ପଳେଇ ପାରବ କି କିଏ? ଖସରି ଯାଇ ପାରବ? ତେଣୁକରି ଆମମାନଙ୍କର ହୃଦୟ ପ୍ରଭୁ ଦେଇଛନ୍ତି, ମାନେ ଆମମାନେ ହୃଦୟକୁ ପ୍ରଭୁଙ୍କ ନିମନ୍ତେ କଣ କରିବା? ବ୍ୟବହାର କରିବା। ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିବା। ଆମମାନଙ୍କ ହୃଦୟ ଶୁଦ୍ଧ ନିର୍ମଳ ହେଲେ ପ୍ରଭୁଙ୍କ ନିମନ୍ତେ ଆମମାନେ କଣ କରିବା? ବ୍ୟବହାର କରିପାରିବା। ତ ଆମମାନେ କିପରି ଭାବରେ ସଠିକ ନିର୍ଣ୍ଣୟ ହେବା କଥା ଆମମାନଙ୍କର, ନାଇଁ କି? ନିର୍ଣ୍ଣୟ ଆମମାନଙ୍କର ସଠିକ ହେବା। ମୁଁ ଆସନ୍ତା ରବିବାର 9ଟାରେ ପହଞ୍ଚିବି ଗିର୍ଜା ବାଲା, ସିଓର 9ଟାରେ ପହଞ୍ଚିବାର କଥା। ମୁଁ ଏଇ ଜାଗାରେ ଏତିକି ସମୟରେ ପହଞ୍ଚିବି ମାନେ ପହଞ୍ଚିବି। ମୁଁ ପ୍ରଭୁଙ୍କ ନିମନ୍ତେ ଏଇ କାର୍ଯ୍ୟ କରିବି ମାନେ କରିବି, ନାଇଁ କି? ନିର୍ଣ୍ଣୟ ଆମମାନଙ୍କର ଠିକ ହେବା କଥା। ଦ୍ୱିତୀୟ କରିନ୍ଥୀୟ ତାର 9ର 6 ଆଉ 7 ଦେଖିବା। ଦ୍ୱିତୀୟ କରିନ୍ଥୀୟ ତାର 9ର 6-7।
କିନ୍ତୁ ଏହା ସତ୍ୟ।
କିନ୍ତୁ ଏହା ସତ୍ୟ।
ଯେ ଅଳ୍ପ ବୁଣେ,
ଯେ ଅଳ୍ପ ବୁଣେ,
ସେ ମଧ୍ୟ ଅଳ୍ପ କାଟିବ।
ସେ ମଧ୍ୟ ଅଳ୍ପ କାଟିବ।
ଆଉ ଯେ ପ୍ରଚୁର ବୁଣେ, ସେ ମଧ୍ୟ ପ୍ରଚୁର କାଟିବ।
ଯେ ପ୍ରଚୁର ବୁଣେ, ସେ ମଧ୍ୟ ପ୍ରଚୁର କାଟିବ।
ପ୍ରତ୍ୟେକ ଜଣ ଆପଣା ହୃଦୟରେ ଯେପରି ସଂକଳ୍ପ କରିଅଛି।
ପ୍ରତ୍ୟେକ ଜଣ ଦେଖ, ପ୍ରତ୍ୟେକ ଜଣ, ଏଇଟା ଆପଣ ଆମ ସମସ୍ତଙ୍କୁ କହୁଛନ୍ତି ପ୍ରଭୁ ନା, ଆମ ସମସ୍ତଙ୍କୁ କହୁଛନ୍ତି ଯେ ପ୍ରତ୍ୟେକ ଜଣ ଆପଣା ହୃଦୟରେ କଣ କରିଅଛି? ଯେପରି ସଂକଳ୍ପ କରିଅଛି, ସେହିପରି କରୁ।
ସେହିପରି କରୁ।
Praise the Lord. ଆମମାନେ ପ୍ରଭୁଙ୍କର ନିମନ୍ତେ ଯାହା ସଂକଳ୍ପ କରିଥାଉ, ଆମମାନେ ସେହିପରି କାର୍ଯ୍ୟ କରିବା ଆବଶ୍ୟକ, ନାଇଁ କି? ପ୍ରଭୁଙ୍କ ନିମନ୍ତେ ଆମମାନଙ୍କର ଯେଉଁ ସଂକଳ୍ପ ଅଛି, ଆପଣା ହୃଦୟରେ ଆମେ ସଂକଳ୍ପ କରୁଅଛୁ, ଯେହେତୁ ଆମମାନଙ୍କର ହୃଦୟର ମର୍ମର ବିଚାରକର୍ତ୍ତା ସେ ଅଟନ୍ତି। ଯଦି ଆମେ ସଂକଳ୍ପ କରିଅଛୁ ଯିମୁ, କୁଟୁମ୍ବ ଯାକର ଯିମୁ, ଆସିବାର ବାର ସଂକଳ୍ପ କରିଦେଲା, କିନ୍ତୁ ଫେଲ, ନାଇଁ କି? କିନ୍ତୁ ବାକ୍ୟ କଣ କହୁଛି? ଯୋଉଟା ସଂକଳ୍ପ କରିଛ ମାନେ ପଡି ହିଟି ଆଠି ଫଟେଇ କରିକି ଯାହା ସଂକଳ୍ପ କରିଅଛ, ସେଇଟାକୁ ତୁମେ ପ୍ରଭୁଙ୍କର ନିମନ୍ତେ କର ବୋଲି। ଯାହା ବି ହେଇଯାଉ, ଯଦି ସଂକଳ୍ପ ଅଛି ହୃଦୟ ମଧ୍ୟରେ, କରିସାରିଛୁ ଅଲରେଡି, ଆମେ ଯିବୁ ବୋଲିକରି ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବୁ, ପ୍ରଭୁଙ୍କ ରାଜ୍ୟ ନିମନ୍ତେ ବ୍ୟବହାର ହେବୁ, ଚର୍ଚ୍ଚ ଘର ଯିବାର ଅଛି, ଛାତ ପଡବାର ଅଛି, ସଂକଳ୍ପ ଯଦି ଭାବିଛୁ ମାନେ ଯିବାର ଅଛି ମାନେ ଯିବୁ, ଯେତେ ସମୟ ହଉ। ଏଇ ସଂକଳ୍ପ ପ୍ରଭୁଙ୍କର ମହିମା ନିମନ୍ତେ ପ୍ରଭୁ ଦେଇଛନ୍ତି, ବଢିଆ ହୃଦୟଟେ ଦେଇଛନ୍ତି ଆମମାନଙ୍କୁ ବଢିଆ ବଢିଆ କାର୍ଯ୍ୟ କରିବା ନିମନ୍ତେ, ନାଇଁ କି? ଆଉ ସେଥିରେ ଆମେ ଯଦି କଳୁଷିତ କାର୍ଯ୍ୟ କରିବା, ପ୍ରଭୁଙ୍କର ଇଚ୍ଛା ବିରୁଦ୍ଧ କାର୍ଯ୍ୟ କରିବା, ତାହେଲେ ପ୍ରଭୁ ବହୁତ ଖୁସି ହେବେ ନାଇଁ? ନାଇଁ ହୁଏ ନାଇଁ, ପ୍ରଭୁ ଖୁସି ହେବେ ନାହିଁ, ପ୍ରଭୁ ବହୁତ ଦୁଃଖିତ ହେବେ। ପ୍ରଭୁ ଗୌରବାନ୍ୱିତ ହେବା ପାଇଁ ସେ ସବୁବେଳେ ଚାହାନ୍ତି, ମହିମାନ୍ୱିତ ହେବା ପାଇଁ ଚାହାନ୍ତି, ଆଉ ସେ ଶୁଦ୍ଧ ଅନ୍ତଃକରଣ ଦେଖିବା ପାଇଁ ଚାହାନ୍ତି, ପବିତ୍ର ଅନ୍ତଃକରଣ। କାହିଁକି? ଆମମାନଙ୍କର ଅନ୍ତଃକରଣରେ ତାଙ୍କର ବାସସ୍ଥାନ ଅଛି ନାଇଁ? ଆମମାନଙ୍କ ହୃଦୟ ସେ ମନ୍ଦିର ଭାବରେ ବ୍ୟବହାର କରନ୍ତି। ତେଣୁକରି ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରଭୁଙ୍କ ନିମନ୍ତେ ପ୍ରସ୍ତୁତ ହେବାକୁ ପଡ଼ିବ, ପ୍ରଭୁଙ୍କର ମହିମା ନିମନ୍ତେ ଆମମାନଙ୍କୁ ବ୍ୟବହାର ହେବାକୁ ପଡ଼ିବ। ଦୂରରୁ ମଧ୍ୟ ସେ ଆମମାନଙ୍କର ସଂକଳ୍ପ ଜାଣନ୍ତି ପରେ, ଆମମାନଙ୍କର ହୃଦୟରେ କାଣା କରୁଛୁ, କାଣା ଭାବିକରି ଯାଉଛୁ ଚାଲି ଚାଲି କରି, ଯାହା ଆଜ୍ଞା କାଣା ଭାବୁଛନ୍ ଯେ ସେ ସାଇକେଲ କି ମୋଟର ସାଇକେଲ ଥି ଗଲା ବେଲେ ବି ପ୍ରଭୁ ଦେଖୁଥିବେ, ନାଇଁ? ହୃଦୟର ସଂକଳ୍ପ, ହୃଦୟର ଯାହା କିଛି ଆମେ ଭାବୁଅଛୁ, ପ୍ରଭୁ ଉପରେ ଥାଇକରି ସମସ୍ତ ବିଷୟ ଦେଖୁଛୁ। ଦେଖ ତ, ମୁଇଁ ତାକେ ଟିକେ ଜୀବନ ଦେଇଛେଁ, ଟିକେ ଚଲାବୁଲା କରବାର ଲାଗି ସୁଯୋଗ ଦେଇଛି, କାଣା କାଣା ଭାବୁଛି ମୁଇଁ ତାର ଲାଗି, କାଣା ଭାବୁଛେ, ମୁଇଁ କେଡ଼େ ସୁନ୍ଦର ହୃଦୟଟେ ଦେଇଛେଁ ମୋର ନିମନ୍ତେ କାର୍ଯ୍ୟ କରିବା ନିମନ୍ତେ, ମୋର ସନ୍ତାନ ବୋଲିକରି ପରିଚୟ ପାଇବା ନିମନ୍ତେ, କିନ୍ତୁ ତାର ଦେଖ ସବୁ ସଂକଳ୍ପ ଯୋଜନା କେନ୍ତା ଅଛି ପ୍ରଭୁ ଜାଣନ୍ତି। ତେଣୁକରି ପ୍ରଭୁ ସବୁବେଳେ ଗୌରବାନ୍ୱିତ ମହିମାନ୍ୱିତ ହେବା ପାଇଁ ଚାହିଁଥାନ୍ତି। ତାଙ୍କର ଲୋକମାନଙ୍କ ଠାରେ ଗୌରବାନ୍ୱିତ ମହିମାନ୍ୱିତ ହେବା ପାଇଁ ଚାହିଁଥାନ୍ତି। ଯଦିଓ ଆମମାନେ ପ୍ରଭୁଙ୍କର ଦାସ ରୂପରେ ନିଜକୁ ବିବେଚିତ କରୁଅଛୁ, ପ୍ରଭୁଙ୍କୁ ଜାଣିଅଛୁ, ତଥାପି ଆମମାନଙ୍କର ହୃଦୟ ଖୋଲା ନାହିଁ, ପରିଷ୍କାର ନାହିଁ। ଆମମାନଙ୍କ ହୃଦୟ ଖୋଲା ନାହିଁ ଆଉ ପରିଷ୍କାର ନାହିଁ। ଯଦିଓ ଆମେ ପ୍ରଭୁଙ୍କ ନିମନ୍ତେ ଅନେକ କାର୍ଯ୍ୟ କରୁଅଛୁ, କିନ୍ତୁ ଆମମାନଙ୍କୁ ହୃଦୟ ଖୋଲିବାକୁ ହେବ, ହୃଦୟ ପ୍ରଭୁଙ୍କୁ ଦେବାକୁ ହେବ, ତାହେଲେ ଯାଇକରି ଉତ୍ତମ ଉତ୍ତମ ବିଷୟ ସବୁ ପ୍ରାପ୍ତ ହେବ। ଦେଖିବା ଗୋଟେ ଷ୍ଟୋରି, ସତ୍ୟ ଘଟଣା, ପ୍ରେରିତ ପୁସ୍ତକ ତାର 16ର ବାହାର କରନ୍ତୁ। ପ୍ରେରିତ ପୁସ୍ତକ 16ର 11। 11 ବାହାର କଲେ କି?
ତେଣୁ ତ୍ରୋୟା ସହରରୁ ଜାହାଜରେ ଆମ୍ଭେମାନେ ସଡ଼କ ପଥରେ ସାମୋଥ୍ରାକୀ ଦ୍ୱୀପକୁ ଓ ପରଦିନ ନିଆପୋଲି ସହରକୁ ଗଲୁ। ସେଠାରୁ ଫିଲିପ୍ପୀକୁ ଗଲୁ। ଏହା ମାକିଦନିଆ ଅଞ୍ଚଳର ଏକ ପ୍ରଧାନ ନଗର, ପୁଣି ଗୋଟିଏ ରୋମୀୟ ଉପନିବେଶ। ସେହି ନଗରରେ ଆମ୍ଭେ କେତେକ ଦିନ ରହିଲୁ। ବିଶ୍ରାମବାର ଦିନରେ ଆମ୍ଭେମାନେ ନଗର ଦ୍ୱାରରୁ ବାହାରି ନଦୀ କୂଳକୁ ଗଲୁ। ସେଠାରେ ପ୍ରାର୍ଥନାର ସ୍ଥାନ ଅଛି ବୋଲି ଆମ୍ଭେମାନେ ମନେ କରିଥିଲୁ। ଆଉ ଆମ୍ଭେମାନେ ବସି ସମବେତ ହୋଇଥିବା ମହିଳାମାନଙ୍କ ସହିତ କଥା କହିବାକୁ ଲାଗିଲୁ।
ପୁଣି?
ପୁଣି ଥୁଆତୀରା ନଗରର ବାଇଗଣିଆ ବସ୍ତ୍ର ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର ଭକ୍ତିନୀ ଥିଲେ, ସେ ଆମ୍ଭମାନଙ୍କର କଥା ଶୁଣୁଥିଲେ। ସେ ଯେପରି ପାଉଲଙ୍କର କହିଥିବା ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ ତାହାଙ୍କର ହୃଦୟ ଫିଟାଇ ଦେଲେ।
Praise the Lord. ଏଠି ଗୋଟେ ବିଷୟ ଦେଖନ୍ତୁ। ଯଦିଓ ଦେଖୁଅଛୁ, ଏଠି ଲେଖା ଅଛି ଯେ ସେ ମହିଳା ଜଣକ ଲୁଦିଆ ନାମ୍ନୀ ଜଣେ ମହିଳା, ଯେ ଈଶ୍ୱର କଣ ଥିଲେ? ଭକ୍ତା ଥିଲେ ବୋଲି ଭାବିଲେ। ସେ ଈଶ୍ୱର ଭକ୍ତା ଥିଲେ ଆଉ ତାଙ୍କର ଦାସମାନେ, ତାହାଙ୍କର ଶିଷ୍ୟମାନେ ବିଶ୍ରାମ ବାରରେ ସେମାନେ ଉପାସନା କରିବା ନିମନ୍ତେ ସେଇ ସ୍ଥାନକୁ ଯାଉଛନ୍ତି ଆଉ ଜଣେ ମାଙ୍କୁ ଭେଟୁଛନ୍ତି। ତାଙ୍କର ନାଁ ବିକ୍ରୟକାରିଣୀ ଲୁଦିଆ ନାମ୍ନୀ ଜଣେ ମହିଳା। ଆଉ ସେ ପ୍ରଭୁଙ୍କର ଗୋଟେ କଣ ଥିଲେ? ଈଶ୍ୱର ଭକ୍ତା ଥିଲେ ବୋଲି ଲେଖା ହଉଛି। ଆମମାନଙ୍କର ସମସ୍ତଙ୍କର ଭକ୍ତି ଅଛି, କିନ୍ତୁ ଗୋଟେ ବିଷୟ ଦେଖୁ, ଯେ ପର୍ଯ୍ୟନ୍ତ ଆମମାନଙ୍କର ହୃଦୟ ଦ୍ୱାରା ଆମେ ଖୋଲି ଦିଆ ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନେ ସେ ଭକ୍ତିର କାର୍ଯ୍ୟ କରିପାରିବା। ସେ ତେଣୁକରି ଏଠି ଲେଖା ଅଛି, ସେ ଆମମାନଙ୍କର କଥା ଶୁଣୁଥିଲେ, ତାଙ୍କର ଶିଷ୍ୟମାନଙ୍କର କଥା ଶୁଣୁଥିଲେ ଆଉ ସେ ବିଶ୍ରାମ ବାରରେ ସେମାନେ କଣ କରୁଥିଲେ? ବାକ୍ୟ ପ୍ରଚାର ଶୁଣୁଥିଲେ। ଆଉ ଯେପରି ପାଉଲଙ୍କର କଥିତ ବିଷୟ, ସେଠି ପାଉଲ ପ୍ରଚାର କରୁଥିଲେ ଆଉ ପାଉଲଙ୍କର କଥିତ ବିଷୟ ପ୍ରତି ମନୋଯୋଗ କରନ୍ତି, ଏଥି ନିମନ୍ତେ ପ୍ରଭୁ କଣ କଲେ? ତାଙ୍କର ହୃଦୟକୁ ଫିଟେଇ। ଆମମାନଙ୍କ ହୃଦୟକୁ ଆମମାନେ କଣ କରିବା? ପ୍ରଭୁଙ୍କର ଗୌରବାର୍ଥେ, ପ୍ରଭୁଙ୍କର ମହିମାର୍ଥେ ଆମମାନଙ୍କର ହୃଦୟ ଦ୍ୱାର ଖୋଲିଦେବା। ହୃଦୟ ଦ୍ୱାର ଦେଇ ମୁଁ ଖୋଲି, ପ୍ରଭୁ ଆସୁଛନ୍ତି ସବୁବେଳେ। ପ୍ରଭୁଙ୍କର ଉପସ୍ଥିତି ପାଇବା ପାଇଁ ଆମମାନଙ୍କୁ ଖୋଲି ଦେବାକୁ ହେବ। ଯେତେବେଳେ ଏତେ ଦିନ ପରେ ଆମେ ଦେଖୁଅଛୁ, ଏ ବିଷୟକୁ ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଆମେ ଦେଖୁ, ତ ସେହି ଦିନ ସେହି ସମୟ କଣ ହେଇଛି ଆମେ ଦେଖୁ 15 ପର୍ବରେ। ପୁଣି ସେ ଓ ତାଙ୍କ ପରିବାର କଣ ହେଲେ? ସେହି ସମୟ, ସେହି ଦିନ ସେଇ ମା ଆଉ ତାଙ୍କ ପରିବାର କଣ ହେଲେ? ବାପ୍ତିଜିତ ହେଲା ଉତ୍ତାରେ। ସେଇଦିନ ସେମାନେ କଣ ହେଇଛନ୍ତି? ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ଆପଣା ହୃଦୟକୁ ଯେତେବେଳେ ସେମାନେ ଖୋଲିଛନ୍ତି ପ୍ରଭୁଙ୍କର ନିମନ୍ତେ, ସେତେବେଳେ ପ୍ରଭୁଙ୍କର ଉପସ୍ଥିତି ସେଇଠି ଆସିଅଛି। ପ୍ରଭୁଙ୍କର ପବିତ୍ର ଆତ୍ମା ସେଇଠି କାର୍ଯ୍ୟ କରିଅଛନ୍ତି। ଆଉ ସେହି ପରିବାର ଦେଖନ୍ତୁ, ସେଇ ମାଙ୍କ ନିମନ୍ତେ ସେହି ପରିବାରର ସମସ୍ତ ଲୋକ କଣ ହେଇଛନ୍ତି? ସେହି ସମୟରେ ବାପ୍ତିସ୍ମ ନେଇଛନ୍ତି। ଆଉ ବାପ୍ତିସ୍ମ ନେଲା ପରେ ସେମାନଙ୍କର ଜୀବନରେ କଣ ହେଇଛି? ପବିତ୍ର କାର୍ଯ୍ୟ ଆରମ୍ଭ ହେଇଛି। ଆଉ ସେମାନେ ତାଙ୍କର ଦାସ ମାନଙ୍କୁ କହୁଛନ୍ତି, ପାଉଲଙ୍କୁ କହୁଛନ୍ତି, ପାଉଲଙ୍କର ସହିତ ଯେଉଁମାନେ ଯାଇଛନ୍ତି ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା ପାଇଁ, ସୁସମାଚାର ପ୍ରଚାର କରିବା ପାଇଁ, ସେ ତାଙ୍କୁ ବିନତି କରୁଛନ୍ତି ଯେ ଆପଣମାନେ ଯଦି ମୋତେ ପ୍ରଭୁଙ୍କ ନିକଟରେ ବିଶ୍ୱସ୍ତ ବୋଲି ବିଚାର କରିଥାନ୍ତି, ତେବେ ମୋ ଗୃହକୁ ଆସି ବାସ କରନ୍ତୁ। ପରିବର୍ତ୍ତନ ହେଇଗଲା। ଯେତେବେଳେ ଆମମାନଙ୍କର ହୃଦୟ ଆମେ ପ୍ରଭୁଙ୍କର ନିମନ୍ତେ ଖୋଲି ଦେଇଥାଉ, ସେତେବେଳେ ପ୍ରଭୁଙ୍କର ଦାସମାନଙ୍କୁ welcome କରିବା ନିମନ୍ତେ ଆମମାନେ ସବୁବେଳେ ଇଚ୍ଛା ପ୍ରକାଶ କରିବା କଥା। ଯଦିଓ ଆମମାନେ ଈଶ୍ୱର ଭକ୍ତା, ସେ ଦେଖୁ ଆମମାନେ ସେ ଗୋଟେ ଈଶ୍ୱର ଭକ୍ତା ଥିଲେ, କିନ୍ତୁ ସେ ପର୍ଯ୍ୟନ୍ତ ତାଙ୍କର ହୃଦୟ କଣ ଥିଲା? ବନ୍ଦ ଥିଲା ନାଇଁ? ତାଙ୍କର ହୃଦୟ ବନ୍ଦ ଥିଲା। ଆଉ ପ୍ରଭୁ କଣ କଲେ? ତାଙ୍କର ହୃଦୟକୁ ଖୋଲିଛନ୍ତି। ତାଙ୍କର ଦାସ ଯେତେବେଳେ ଯାଉଛନ୍ତି, ସେଠି ଶହ ଶହ ମାତ୍ରାରେ ମା ମାନେ ସେଠି କଣ କରୁଛନ୍ତି? ପ୍ରଭୁଙ୍କର ସୁସମାଚାର ଶୁଣୁଛନ୍ତି। ସେମାନେ ଏହି ଦିନକୁ ସ୍ମରଣ କରି ତାଙ୍କର ସେବା କରୁଛନ୍ତି, ପ୍ରଶଂସା କରୁଛନ୍ତି। ଆଉ ସେଇ ମଧ୍ୟରେ ଜଣେ ତାଙ୍କର ପ୍ରିୟ ଦାସୀ, ତାଙ୍କର ଭକ୍ତି, ସେଇଦିନ କଣ ହଉଛି? ତାଙ୍କର ହୃଦୟ ପ୍ରଭୁ ଖୋଲିଛନ୍ତି ଆଉ ସେ ତାଙ୍କର ଦାସମାନଙ୍କୁ ନିମନ୍ତ୍ରଣ କରୁଛନ୍ତି ଯେ ଆପଣମାନେ ଯଦି ବିଶ୍ୱସ୍ତ ବୋଲି ବିଚାର କରୁଛନ୍ତି, ମୋର ପ୍ରତି ଯଦି ବିଶ୍ୱସ୍ତ ବୋଲି ବିଚାର କରୁଛନ୍ତି, ମୋର କାର୍ଯ୍ୟରେ ଆପଣମାନେ ଯଦି ଉତ୍ତମ ବିଷୟ ସବୁ ଦେଖିଛନ୍ତି, ପାଇଛନ୍ତି, ଦୟାକରି ଆପଣମାନେ କଣ କରନ୍ତୁ? ମୋର ଗୃହକୁ ଆସି ବାସ କରନ୍ତୁ। ମାନେ ସେମାନଙ୍କୁ ବାସ କରିବା ନିମନ୍ତେ ମଧ୍ୟ କହୁଛନ୍ତି। ଆମମାନଙ୍କର ହୃଦୟ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ, ସେ ପର୍ଯ୍ୟନ୍ତ ଆମମାନେ କଥା ମଧ୍ୟ କହିପାରିବା ନାହିଁ, କାହାକୁ welcome କରିପାରିବା ନାହିଁ। ଆପଣା ପରିବାରରେ welcome କଲା ବେଳେ ସରିଯିବା ବୋଲି ଆଜ୍ଞା ଖର୍ଚ୍ଚ ହେଇଯିବ ଏତିକି। କିନ୍ତୁ ପ୍ରଭୁଙ୍କର ନିମନ୍ତେ ଆମମାନେ ଯଦି କାର୍ଯ୍ୟ କରୁଅଛୁ, ତାହେଲେ କିଏ ଗୌରବାନ୍ୱିତ ହେବେ? ସେଦିନ ଆଜ୍ଞା ବି ମୋ ନାମରେ ଯଦି କିଏ ପାଣି ଯଦି ଦଉଛି, କେତେ ଧନ୍ୟ। ପ୍ରଭୁଙ୍କ ନିମନ୍ତେ ଯଦି ଆମମାନେ କାର୍ଯ୍ୟ କରୁଅଛୁ, ଚେଷ୍ଟା କରୁ ଆମମାନଙ୍କ ହୃଦୟ ମଧ୍ୟରେ ପ୍ରଭୁଙ୍କର ସେଇ ମହାନତାକୁ ଆମେ ବ୍ୟବହାର କରୁ। ପ୍ରଭୁ ଦେଇଛନ୍ତି, କେତେ କରୁଛୁ ପ୍ରଭୁ ତ ପରୀକ୍ଷା କରିବେ। ପ୍ରଭୁ ପରୀକ୍ଷା କରିବାର ପରମେଶ୍ୱର ଅଟନ୍ତି। ତେଣୁକରି ଆମମାନେ ସମସ୍ତେ ସଚେତନ ହଉ, ସଚେତନ ହଉ ଯେ ପ୍ରଭୁ ଆମମାନଙ୍କର ଯେଉଁ ଟିକି ହୃଦୟ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି, ସେଇ ହୃଦୟ ମଧ୍ୟ ସେ କଣ କରୁଛନ୍ତି? ସବୁବେଳେ ଦେଖୁଛନ୍ତି। ମର୍ମର ଭାବନାକାରୀ, ପରୀକ୍ଷାକାରୀ, ମର୍ମର ପରୀକ୍ଷା କରିବା, ନିରୀକ୍ଷଣ କରିବାର ପରମେଶ୍ୱର ଅଟନ୍ତି। ତେଣୁକରି ଆମମାନଙ୍କର ହୃଦୟକୁ ଆମମାନେ ପ୍ରଭୁଙ୍କର ନିମନ୍ତେ କଣ କରୁ? ବ୍ୟବହାର କରିବା। ଯେତେବେଳେ ଆମମାନଙ୍କର ହୃଦୟ ଖୋଲିଯିବ, ସମ୍ପୂର୍ଣ୍ଣ ପରିବାରର ହୃଦୟ ଖୋଲିଯିବ, ଆମ ସମସ୍ତଙ୍କ ମଣ୍ଡଳୀର ସମସ୍ତଙ୍କର ହୃଦୟ ଖୋଲିଯିବ, ସମସ୍ତେ ଏକ ମନ ହେଇଯିବା, ଏକ ଭାବାପନ୍ନ ହେଇଯିବା, ସମସ୍ତେ welcome କରିବା ପ୍ରଭୁଙ୍କୁ। Praise the Lord. ତେଣୁ କରିକି ଆମମାନଙ୍କୁ ଅସ୍ଥିର ହବାର ନାହିଁ। କଣ ହବାର ଅଛି? ଆମମାନଙ୍କୁ ସୁସ୍ଥିର ହବାର ଅଛି, ନାଇଁ? ଆମମାନଙ୍କୁ ଅସ୍ଥିର ନାହିଁ, ସୁସ୍ଥିର ଦରକାର। ସୁସ୍ଥିର ହେଲେ ଆମେ ସମସ୍ତ ବିଷୟ ଜାଣିପାରିବା, ବୁଝିପାରିବା। ଅସ୍ଥିର ହେଲେ କେତେବେଳେ ମଧ୍ୟ ହେଇପାରିବ ନାହିଁ। ତ ପ୍ରଥମ ଥେସଲନୀକୀୟ ତାର 3ର 13 ପଦ ଯଦି ଦେଖିବା, ପ୍ରଭୁ କଣ କହୁଛନ୍ତି ସେ ବାକ୍ୟ।
ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ, ଯେପରି ଆମ୍ଭମାନଙ୍କୁ ପ୍ରଭୁ ଯୀଶୁ ଆପଣା ସମସ୍ତ ସାଧୁଙ୍କ ସହିତ ଆଗମନ କରିବା ସମୟରେ ତୁମ୍ଭେମାନେ ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ପବିତ୍ରତାରେ ଅନିନ୍ଦନୀୟ ଦେଖାଯିବ।
Praise the Lord. Hallelujah. Hallelujah. ପ୍ରଥମ ଥେସଲନୀକୀୟ ସମସ୍ତେ ବାହାର କରିଛନ୍ତି ତ 3ର 13। ତ ପ୍ରଭୁ କଣ କହୁଛନ୍ତି, ଆଉ ଥରେ ପଢମା।
ସେ ତୁମ୍ଭମାନଙ୍କ ହୃଦୟ ସୁସ୍ଥିର କରି ରଖନ୍ତୁ।
ପ୍ରେସ୍ ସେଇଟା ଚାହୁଁଛି।
ସେ ତୁମ୍ଭମାନଙ୍କର ହୃଦୟ କଣ କରନ୍ତୁ? ସୁସ୍ଥିର କରି ରଖନ୍ତୁ। ଏଇ ହୃଦୟ ଅସ୍ଥିରତା ହେବା କଥା ନୁହେଁ। କଣ ହେବା କଥା? ସୁସ୍ଥିର ହେବା କଥା। ପ୍ରଭୁଙ୍କ ନିମନ୍ତେ ଆମେ ସୁସ୍ଥିର ମନା ହେବା। ପ୍ରଭୁଙ୍କର ବାକ୍ୟକୁ ଆମେ ସ୍ଥିର ଭାବରେ ଆପଣା ହୃଦୟ ମଧ୍ୟରେ ରଖିବା, ତାହେଲେ ଆମମାନେ ପ୍ରଭୁଙ୍କ ନିମନ୍ତେ ଗୌରବାନ୍ୱିତ ହେବା, ପ୍ରଭୁଙ୍କ ନିମନ୍ତେ ମହିମାନ୍ୱିତ ହେବା। ପ୍ରଭୁ ଏହା ଚାହାନ୍ତି। ପ୍ରଭୁ ଏଇ ସମସ୍ତ ବିଷୟ ଆମମାନଙ୍କ ଠାରୁ ଚାହାନ୍ତି। ଆମମାନେ ଯେତେବେଳେ ହୃଦୟ ପାଇଅଛୁ, କେବଳ ତାଙ୍କର ଉଦ୍ଦେଶ୍ୟରେ ଏଇ ହୃଦୟ କାର୍ଯ୍ୟ କରୁ, ଏଇଟା ଚାହିଁବା। ତେଣୁକରି ଆମମାନଙ୍କୁ ଚିନ୍ତା କରିବାର ଅଛି କି ଆଜି ତ ବଢିଆ ଜିନିଷ ପ୍ରଭୁ କହିଛନ୍ତି ଆମମାନଙ୍କୁ। ଏଇ ହୃଦୟରେ ତାଙ୍କର ଆମମାନେ କଣ କରିବା? ମହିମା କରିବା, ଗୌରବ କରିବା, ପ୍ରଶଂସା କରିବା, ପ୍ରାର୍ଥନା କରିବା, ପ୍ରଭୁ ଗୌରବାନ୍ୱିତ ହେବେ। ଆମମାନେ ଭୟ କରିବା କି ନାଇଁ? ଆମମାନେ ଭୟ କରିବା ନାହିଁ। ଯେହେତୁ ଆମମାନଙ୍କୁ ଭୀତ ଅନ୍ତଃକରଣ ଦରକାର ନାହିଁ। ନାଇଁ, ଭୀତ ଅନ୍ତଃକରଣ ଦରକାର ଅଛି କି ସବୁବେଳେ ପ୍ରଭୁଙ୍କ ନିକଟ ଯିବା ଲାଗି? ତ କହିପାରମା କି? ସେଦିନ ଶତ ସେନାପତି ଯିଏ ଥିଲେ, ସେ ଦୌଡ଼ି ଦୌଡ଼ି କରି ଗଲେ ପ୍ରଭୁ, ପ୍ରଭୁ ଚାଲ ଚାଲ ଚାଲ, ଏମିତି ହେଲା। ଯଦି ଭୟ କରୁଥାନ୍ତେ, ଯାଇଥାନ୍ତେ କି? ଯାଇନଥାନ୍ତେ, ଯାଇନଥାନ୍ତେ। କିନ୍ତୁ ସେ ସ୍ୱଚ୍ଛ ହୃଦୟରେ କାଣା କହିଲେ? ଇ ଇଲାକାରେ, ଇ ଜାଗାରେ, ଇ ସହରରେ ମୁଇଁ ଏନ୍ତା ଲୋକ ଗୋଟେ ନାଇଁ ଦେଖିବି। ସତ କହିଲେ କି ପ୍ରଭୁ? ଏନ୍ତା ଲୋକ ଗୋଟେ ଦେଖିବି। ମୁଁ ସମ୍ବଲପୁରୀ ଭାଷାରେ ଟିକେ କହିବି, ବୁଝିବେ। ଏତ୍କି ବିଶ୍ୱାସ ତାର ଜୀବନରେ ଅଛି, ଯେଟାକି ଡାଇରେକ୍ଟ ଆସିକରି କହୁଛି, ପ୍ରଭୁ ଚାଲ ଚାଲ ଚାଲ, ମୋର ସନ୍ତାନ ମରବାର ଉପରେ, ମୋର ଦାସ ମରବାର ଉପରେ। ତ ଆମମାନଙ୍କୁ ମଧ୍ୟ ସେହିପରି ହୃଦୟ ପ୍ରଭୁଙ୍କ ଠାରେ ସମର୍ପଣ କରିବା ସମୟ ଆସିଯାଇଛି। ମାନେ ପ୍ରଭୁଙ୍କ ନିମନ୍ତେ ବ୍ୟବହାର ହେବା ପାଇଁ ପ୍ରଭୁ ଆମମାନଙ୍କୁ ସଚେତନ କରୁଅଛନ୍ତି। ଏତେବେଳେ ଗୋଟେ ଭାବି ଦଉଛୁ, ଆଉ କେତେବେଳେ ମଧ୍ୟ ଆଉ ଗୋଟେ କଥା ଭାବି ଦଉଛୁ କି? ଆମର ଭାବନା ଗୋଟେ ହେବା କଥା, ଆମମାନଙ୍କ ନିଷ୍ପତ୍ତି ଗୋଟେ ହେବା କଥା, ଆମମାନଙ୍କର ଲକ୍ଷ୍ୟ ଗୋଟେ ହେବା କଥା। ତାହେଲେ କଣ ହେବେ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ। ଆଉ ଆମମାନେ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ଭାବରେ ଯାଇକି ଆପଣାର ଯାହା କିଛି ଆବଶ୍ୟକ ଅଛି, ସେ ସମସ୍ତ ବିଷୟ କହିପାରୁଥିବେ। ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆଜିର ବାକ୍ୟ ଦ୍ୱାରା ଆମ ସମସ୍ତେ ଯେପରି ଲାଭବାନ ହେବାକୁ ପାରିବା। ଯେହେତୁ ପ୍ରଭୁ ଆମମାନଙ୍କୁ ହୃଦୟ ଦେଇଛନ୍ତି, ଆଉ ସେଇ ହୃଦୟରେ ଆମମାନେ କିପରି ପ୍ରଭୁଙ୍କୁ ସ୍ଥାନ ଦଉଛୁ, ପ୍ରଭୁଙ୍କର ବାକ୍ୟକୁ କିପରି ସ୍ଥାନ ଦଉଛୁ, ସେଟା ମଧ୍ୟ ପ୍ରଭୁ ଆମମାନଙ୍କୁ ଜଣେଇଛନ୍ତି। ପ୍ରଭୁ ଆମ ସମସ୍ତଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଆମେନ୍।